ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ।
ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7,28,581। ମୋଟ ଆକ୍ରାନ୍ତ 1,97,86,635 ଟପିଲା। ଏଯାବତ୍ ସୁସ୍ଥ ହୋଇଛନ୍ତି 1,27,06,945। 213ଟି ଦେଶରେ ବ୍ୟାପିଛି ମହାମାରୀ। କୋଭିଡ କେୟାର ସେଣ୍ଟରରେ ନିଆଁ। ବିଜୟୱାଡ଼ାର କୋଭିଡ କେୟାରରେ ହୋଇଥିବା ହୋଟେଲ ଅଗ୍ନିକାଣ୍ଡ, 7 ମୃତ। ଆଜି ଭୋର 5ଟାରେ ନିଆଁ ଲାଗିଥିବା ସୂଚନା। କୋଭିଡ କେୟାର ସେଣ୍ଟରରୁ 30 ଜଣ ସୁରକ୍ଷିତ ଭାବେ ଉଦ୍ଧାର। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ପିଏମ୍ କିଷାନ ଯୋଜନାରେ ଆଜି ଚାଷୀଙ୍କୁ ମିଳିବ ଟଙ୍କା। ଷଷ୍ଠ ପର୍ଯ୍ୟାୟରେ 8.5 କୋଟି ଚାଷୀଙ୍କୁ ମିଳିବ 17,000 କୋଟି ଟଙ୍କା। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସହାୟତା ରାଶି। କରୋନା ମହାମାରୀ ସମୟରେ ଚାଷୀଙ୍କୁ ମିଳିବ ସହାୟତା। ୟୁପିରେ ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ହତ୍ୟାକାଣ୍ଡ ମାମଲା। ଏନକାଉଣ୍ଟର ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ପାଣ୍ଡେ ମୃତ। ଲକ୍ଷ୍ନୌର ସରୋଜନଗରରେ ଏସଟିଏଫର ଏନକାଉଣ୍ଟର। ରାକେଶ ନାଁରେ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। କରୋନା ଟିମ୍ ତହସିଲଦାରଙ୍କୁ ଦୁର୍ବ୍ୟବହାର। କରୋନା ରୋଗୀଙ୍କୁ ଆଣିବାକୁ ଯାଇଥିବା ବେଳେ ପରିବାର ଲୋକଙ୍କ ଦୁର୍ବ୍ୟବହାର ଅଭିଯୋଗ। 8 କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲ ନ ଆଣି ଫେରିଲେ ଟିମ୍। ଏନେଇ ବ୍ରହ୍ମଗିରି ଥାନାରେ ଅଭିଯୋଗ କଲେ ତହସିଲଦାର।
ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।